ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କାକୋଲି ଘୋଷଙ୍କ ଘର ସାମ୍ନାରେ ରହିଛୁ। କ୍ୟାମେରା ପର୍ସନ ନିରଜକୁ କହିବି, ଇଏ ହେଉଛି ଆପଣ ଦେଖିପାରୁଥିବେ କାକୋଲି ଘୋଷଙ୍କ ଦିଲ୍ଲୀରେ ଯେଉଁ ବାସଭବନ, ସରକାରୀ ବାସଭବନ। ଆପଣ ଦେଖିବେ ଇଏ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏଇଠି ଇଏ ହିଁ ବିଦ୍ରୋହର ସ୍ୱର ଯଦି ଆପଣ କହିବେ ଉଠାଇଥିଲେ ଏବଂ ଜଣେ ପରେ ଜଣେ ସାଂସଦ ଟିଏମସିର ତାଙ୍କ ସହିତ ଯୋଡ଼ି ହୋଇଯାଇଛନ୍ତି। ଯେଉଁ କଥା କୁହାଯାଉଥିଲା ପୂର୍ବରୁ ସଂଖ୍ୟା 20, ସେ ସଂଖ୍ୟା ଯେମିତି ଆପଣ କହୁଥିଲେ 22 ବୋଲି। ଏବଂ ୟାରି ଭିତରେ ଆପଣ ଦେଖିବେ ଯେଉଁ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ଚେଞ୍ଜେସ୍ ହେଇଛି। ଦେଖିବେ ଯେଉଁ ଏନ୍ଡିଏ କୁହାଯାଉଛି, ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ, ଏନ୍ଡିଏର ଗୋଟେ ବଡ଼ ଦଳ ହିସାବରେ ବର୍ତ୍ତମାନ Nationalist Citizen Party of India ଉଭା ହେଇଛି। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ସାଂସଦ ରହିଛନ୍ତି ଏନ୍ଡିଏରେ, 240। ତାପରେ ଆପଣ ଦେଖିବେ ଟିଡିପିର ସାଂସଦଙ୍କ ସଂଖ୍ୟା ଥିଲା 16 ଏବଂ ଜେଡିୟୁର ସାଂସଦଙ୍କ ସଂଖ୍ୟା ଥିଲା 12। ବର୍ତ୍ତମାନ ଇଏ ଦୁଇଟି ଦଳକୁ କ୍ରସ୍ କରିଛି NCPI, Nationalist Citizen Party of India, ଯେଉଁଥିରେ ଜଣେ ମାତ୍ର ସାଂସଦ ନଥିଲେ, ବର୍ତ୍ତମାନ ସେଠି 20 ଜଣ ସାଂସଦ ରହିଛନ୍ତି। ଅର୍ଥାତ୍ ଯଦି ଆପଣ କହିବେ ଟିଏମସିର ଯେଉଁ 20 ଜଣ ସାଂସଦ ନିଜକୁ ଏନ୍ସିପିଆଇର ମେମ୍ବର ହିସାବରେ ମର୍ଜ କରିଛନ୍ତି। ଯେଉଁ ରାସ୍ତା ଦେଇ ରାଘବ ଚଡ୍ଡା, ଯଦି ଆପଣ ଦେଖିବେ ମାସେ ପୂର୍ବରୁ ଯେଉଁ ରାସ୍ତା ଦେଇ ରାଘବ ଚଡ୍ଡା ବିଜେପିରେ ମର୍ଜ କରିଥିଲେ, ଯେଉଁ ନିୟମରେ ପାର୍ଲାମେଣ୍ଟର ଯେଉଁ ଆଇନ ରହିଛି, ସେଇ ଆଇନକୁ ବର୍ତ୍ତମାନ ଢାଲ କରିକି, ସେଇ ନିୟମକୁ ବର୍ତ୍ତମାନ ଢାଲ କରି ବର୍ତ୍ତମାନ ଟିଏମସିର ସାଂସଦମାନେ ମଧ୍ୟ ଏନ୍ସିପିଆଇ ଭଳି ଏକ ଯଦି ଆପଣ କହିବେ ଆଞ୍ଚଳିକ ଦଳରେ ନିଜକୁ ସାମିଲ କରିଛନ୍ତି। କୋଲକାତାରେ ତାର ଅଫିସ୍ ଅଛି, ତ୍ରିପୁରାରେ ଅଫିସ୍ ଅଛି, ତ୍ରିପୁରା ବେସ୍ ପଲିଟିକାଲ ପାର୍ଟି। କୋଲକାତାରେ ଦେଖିବେ ଏନ୍ସିପିଆଇର ଅଫିସରେ ଆଜି ସକାଳୁ ଉତ୍ସାହର ମାହୋଲ ଦେଖାଦେଇଛି। କାହିଁକିନା ଆପଣ ଦେଖିବେ ଯେତେବେଳେ କୌଣସି ସାଂସଦ ନାହାନ୍ତି ସେ ଦଳରେ, ଯେତେବେଳେ ହଠାତ୍ 20 ଜଣ ସାଂସଦ ଆସିକି ଆପଣଙ୍କ ଦଳରେ ମର୍ଜ କରୁଛନ୍ତି, ତେଣୁ ତ ସେ ଦଳର ଇମ୍ପୋର୍ଟାନ୍ସ ବଢ଼ୁଛି। ବର୍ତ୍ତମାନ ପାର୍ଲାମେଣ୍ଟରେ ସେ ଦଳର ଇମ୍ପୋର୍ଟାନ୍ସ ବଢ଼ିବ, ଟିଏମସିର ଇମ୍ପୋର୍ଟାନ୍ସ ଖସୁଛି। ଆପଣ ଦେଖିବେ 2 ମାସ ଭିତରେ ଯେଉଁ ଦବଦବା ଥିଲା ମମତା ବାନାର୍ଜୀଙ୍କର ପୁରା ବେଙ୍ଗଲ ରାଜନୀତିରେ, 15 ବର୍ଷ ଧରି ସେଠି ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଯେଉଁ ରାସ୍ତା ଦେଇ ଆପଣ ଦେଖିବେ ସିଏ ନିଜ ଦଳର ସଂଗଠନକୁ ଗଠନ କରିଥିଲେ, ସେ ସମୟରେ ବାମ ଦଳକୁ ସେ ମା ଦେଇଥିଲେ। ବର୍ତ୍ତମାନ ସମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମମତା ବାନାର୍ଜୀ। ସମାନ ଆପଣ ଦେଖିବେ ପରିସ୍ଥିତି ଦେଇ ସେ ଗତି କରୁଛନ୍ତି। ବେଙ୍ଗଲରେ ଯେଉଁ ରାଜନୈତିକ ଦୃଷ୍ଟିପଥ ଚେଞ୍ଜ ହେଇଛି, ଆଗାମୀ ଦିନରେ ଆହୁରି ମମତା ବାନାର୍ଜୀଙ୍କ ଅଡ଼ୁଆ ବଢ଼ିପାରେ। ତ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଦେଖିବେ ଯେତେବେଳେ ମମତା ବାନାର୍ଜୀ ଦିଲ୍ଲୀ ଆସିଲେ, ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେଲେ ଏବଂ ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେବା ପରେ ଯେତେବେଳେ ସେଇଠୁ ହିଁ ଏ ବିଦ୍ରୋହର କଥା ସାମ୍ନାକୁ ଆସିଥିଲା, ସେଇଦିନ ଆପଣ ଦେଖିବେ ଭୂପେନ୍ଦ୍ର ଯାଦବଙ୍କ ବାସଭବନରେ ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ତେଣୁ ଯେତେବେଳେ ସେ ନିଜକୁ ଇଣ୍ଡି ମେଣ୍ଟରେ ସାମିଲ କରୁଛନ୍ତି, ଅନ୍ୟପଟେ ଆପଣ ଦେଖିବେ ଅଭିଷେକ ବାନାର୍ଜୀ ଦଳର ଲିଡ୍ ନେବା ପାଇଁ ସାମ୍ନାକୁ ଆସୁଛନ୍ତି। ଠିକ୍ ଏହି ସମୟରେ ଦଳ ବର୍ତ୍ତମାନ ଆପଣ ଦେଖିବେ ଗୋଟେ ଅଡ଼ୁଆ ପରିସ୍ଥିତିର ସାମ୍ନା କରୁଛି। ଆଗାମୀ ଦିନରେ ଇଏ ବଡ଼ ମହଙ୍ଗା ପଡ଼ିପାରେ ଏବଂ ଅନ୍ୟପଟେ ଏନ୍ଡିଏ ଶିବିରରେ କେଉଁଠି ନା କେଉଁଠି ଉତ୍ସାହର ମାହୋଲ ରହିଛି। ଏବଂ ଆପଣ ଦେଖିବେ ନିକଟରେ କିଛି ଦିନ ପୂର୍ବରୁ, ଅର୍ଥାତ୍ ଏପ୍ରିଲ 17 ତାରିଖରେ ଯେଉଁ ପାର୍ଲାମେଣ୍ଟର ସ୍ପେଶାଲ ସେସନ୍ ଡକାଯାଇଥିଲା ଓମେନ୍ ରିଜର୍ଭେସନ୍ ବିଲ୍ ପାଇଁ, ଯେଉଁ ବିଲ୍ କାଟ ଖାଇଥିଲା, ହୁଏତ ସେ ବିଲ୍ ଯଦି ମୌସୁମୀ ଅଧିବେଶନରେ ଆସୁଛି, ତାର ପରିସଂଖ୍ୟାନ ମଧ୍ୟ ବର୍ତ୍ତମାନ ଚେଞ୍ଜେସ୍ ହେଇଛି। କରେଣ୍ଟ ମେମ୍ବରରେ ସେତେବେଳେ ଆପଣ ଦେଖିବେ 298 230 ଯେଉଁ ସପୋର୍ଟରେ ଏବଂ ବିପକ୍ଷରେ ଯେଉଁ ଭୋଟିଂ ହେଇଥିଲା। ବର୍ତ୍ତମାନ ଆପଣ ଦେଖିବେ ସରକାର ମଧ୍ୟ ଏବଂ ଭାରତୀୟ ଜନତା ପାର୍ଟି
ବିଲକୁଲ ଗଗନ, ଟିକେ ଅଟକେଇବି ଆପଣଙ୍କୁ, ପରବର୍ତ୍ତୀ ସମୟରେ ଆସିବି। ଆମ ସହିତ କୃଷ୍ଣେନ୍ଦୁ ବକ୍ସି, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବକ୍ସି, ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ଶ୍ରୀଯୁକ୍ତ ବକ୍ସି, ଯଦି ଆମେ ଦେଖିବା ବିଦ୍ରୋହୀ ନେତା ଓ ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିବା ଏବଂ ଏନ୍ଡିଏ ଶିବିରରେ ଗୋଟିଏ ପଟେ ଉତ୍ସାହର ମାହୋଲ, କିନ୍ତୁ ଏପଟେ ଟିଏମସି ପାଇଁ ଗୋଟେ ଆମେ କହିବା କି ପରିସ୍ଥିତି ବେଶ ଖରାପ ଗତି ଆଡ଼ିକୁ ଗତି କରୁଛି, ଯେତେବେଳେ ବିଜେପି ସରକାର କରୁଛି ପଶ୍ଚିମବଙ୍ଗରେ, ଏବଂ ଏଭଳି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ମମତାଙ୍କ ଗଡ଼ ବର୍ତ୍ତମାନ ଖାଲି ହେବାକୁ ଲାଗିଲାଣି।
ହଁ, ମମତାର ଆକ୍ଚୁଆଲି ପଶ୍ଚିମବଙ୍ଗରେ ମତେ ଯାହା ଲାଗୁଛି ତାଙ୍କର ରାଜନୈତିକ ଭବିଷ୍ୟତ କିଛି ନାହିଁ। ତାଙ୍କର ପୁରା ରାଜନୈତିକ ଭବିଷ୍ୟତ ଖତମ ହେଇଯାଇଛି। ଏବଂ ଏଠି ଆଉ ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ଗୋଟେ ପରିସ୍ଥିତି ହେଇଛି କି ଯେ ପାର୍ଲାମେଣ୍ଟାରୀ ପାର୍ଟି ସେମାନେ ଏନଡିଏର ପକ୍ଷରେ ଅଛନ୍ତି, କିନ୍ତୁ ଏଠି ଯେଠି ବିଧାନସଭାରେ ଅପୋଜିସନ ଯେ ଅଛି, ତୃଣମୂଳର ଭାଙ୍ଗିକି ଯେ 60 ଏମଏଲଏ ଗୋଟେ ଗ୍ରୁପ ଗଢିଛନ୍ତି, ସେମାନେ କିନ୍ତୁ ଏନଡିଏ ବା ବିଜେପିର ବିପକ୍ଷରେ ଅଛନ୍ତି। ତ ଏଠି ଗୋଟେ କଣ୍ଟ୍ରାଡିକ୍ସନ। ସୁତରାଂ ଏଇ ଦୁଇଟା ଦଳ ଯେ ଏକା ସାଙ୍ଗରେ କାମ କରୁଛନ୍ତି, ପାର୍ଲାମେଣ୍ଟାରୀ ପାର୍ଟି ଏବଂ ଯେ ଆସେମ୍ବଲିରେ ବିଧାନସଭାରେ ବିରୋଧୀ ପକ୍ଷ, ସେ ବି ନୁହେଁ। କାହିଁକି ପାର୍ଲାମେଣ୍ଟାରୀ ପାର୍ଟି ସେମାନେ ଏନଡିଏର ସମର୍ଥନ ଅଛନ୍ତି। ସେମିତି ଗୋଟେ ଅଦ୍ଭୁତ ସ୍ଥିତି ଏଠି ହେଇଛି। ତ ବର୍ତ୍ତମାନ ସ୍ଥିତିରେ ଯାହା ଫାଇଦା ଅଛି ସେଟା ଏନଡିଏର କେବଳ ମାତ୍ର ଫାଇଦା ଅଛି ଏବଂ ସେମାନେ ଏନଡିଏ ସେଇଟା ଫାଇଦାଟା ନଉଛନ୍ତି, କାହିଁକି ନା ତାଙ୍କର ପ୍ରୟୋଜନ ଅଛି 2/3 ମେଜରିଟି ପାର୍ଲାମେଣ୍ଟରେ। ତ ସେଇଥିପାଇଁ ସେମାନେ ଯାହା ଷ୍ଟ୍ରାଟେଜି କରିବା କଥା କରୁଛନ୍ତି ଏବଂ ତୃଣମୂଳର ଏମପି ମାନେ ବର୍ତ୍ତମାନ ଏଠି ସାମାଜିକ ଯାହା ଅବସ୍ଥା ପଶ୍ଚିମବଙ୍ଗରେ, ଯେ ଲୋକ ତୃଣମୂଳ ନେତା ଦେଖିଲେ ତାକୁ ପିଟୁଛନ୍ତି, ଅଣ୍ଡା ମାରୁଛନ୍ତି। ତ ସେ ଏମପି ମାନେ ତାଙ୍କର ରାଜ୍ୟରେ ବି ଫେରି ପାରିବେନି ଯଦି ନା ସେମାନେ ଗୋଟେ କମ୍ପ୍ରମାଇଜ ସିଚୁଏସନରେ ଆସୁଛନ୍ତି। ସେ ତୃଣମୂଳକୁ ଲୋକ, ସାଧାରଣ ପବ୍ଲିକ ଘୃଣା କରୁଛନ୍ତି ବର୍ତ୍ତମାନ। ତ ଏଇ ଅବସ୍ଥାରେ ତାଙ୍କର ବି କିଛି ଅପସନ ନାହିଁ, ଗୋଟେ ଆଡଜଷ୍ଟମେଣ୍ଟ କରିକି ଆଟଲିଷ୍ଟ ନିଜକୁ ଶାରୀରିକ ଭାବରେ ସେଫଗାର୍ଡ କରିବା। ତ ସେଇ ବର୍ତ୍ତମାନ ଗୋଟେ ସିଚୁଏସନ ହେଇଛି। ତ ଆଗାମୀ ଦିନରେ ଏଠି ବିରୋଧୀ ରାଜନୀତି ପଶ୍ଚିମବଙ୍ଗରେ କଣ ହବ, କୋଉ ବାଟରେ ଯିବ, ସେଟା ବର୍ତ୍ତମାନ କହିବା ବହୁତ ମୁସ୍କିଲ ଅଛି। କିନ୍ତୁ ତୃଣମୂଳର ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀର କୌଣସି ଭବିଷ୍ୟତ ନାହିଁ, ସେଟା ପରିଷ୍କାର।